Students, good evening. ଦେଖ, ତମର ପଳେଇ ଆସିଛି ପରୀକ୍ଷାର ତୁମର ଯୋଉ ପ୍ରୋଗ୍ରାମ, ବୁଝିହେଲା ନା? Annual Higher Secondary Examination 2022 program, arts, science, commerce ସମସ୍ତଙ୍କ ପଳେଇ ଆସିଲା। ଯୋଉ 28 ତାରିଖରୁ ଏକ୍ଜାମ ହେବାର ଥିଲା, ଭୋକେସନାଲ କୋର୍ସ ଆଉ ଯେତେ ସାରା ବି ତୁମର କୋର୍ସର ତୁମର ଏକ୍ଜାମ ହେବାର ଥିଲା, ଏକ୍ଜାମ ପାଇଁ ପଳେଇ ଆସିଛି ନୋଟିଫିକେସନ୍। ତ ନୋଟିଫିକେସନକୁ ଯିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓକୁ ନୂଆ ଆସିଛ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ତୁମ ପାଖକୁ ପଳେଇବ, ବୁଝିହେଲା ନା? ତ ଏଇସବୁ ଜିନିଷ ପାଇଁ ଆମର ତା ସହିତ ଆମର ଯେଉଁ ରହିଛି ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପେୟାର ହେବା ପାଇଁ ପଡ଼ିବ। ତୁମର ଏକ୍ଜାମର ଆମେ ଦେଖିଦେବା ପ୍ରୋଗ୍ରାମ କ'ଣ ରହୁଛି। ତ ମେନଲି ମୁଁ ସାଇନ୍ସ ପିଲାଙ୍କ ପାଇଁ ଦେଖାଉଛି। ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ ଏଇଥିରୁ ହିଁ ଦେଖି ନେଇଯାଅ କେବେ କ'ଣ ଅଛି। ଭିଡ଼ିଓକୁ ପଜ୍ କରିକି ଦେଖି ନେଇପାରିବ, ବୁଝିଛି? ଠିକ୍ ଅଛି। ଦେଖ, ସାଇନ୍ସ ପିଲାଙ୍କର ଷ୍ଟାର୍ଟ ହେଉଛି ତୁମ 9/5/2022, ମିନ୍ସ ତୁମର ମେ ମାସ 9 ତାରିଖରୁ ଷ୍ଟାର୍ଟ ହେଉଛି, ରହୁଛି ମଣ୍ଡେ। ତ ତୁମର ଫାଷ୍ଟ ଏକ୍ଜାମ ରହୁଛି ଇଂଲିଶ, 9ଟାରୁ 12ଟା ଏକ୍ଜାମ ରହୁଛି, ହେଲା। ତ ଇଏ ରହିଲା ତୁମର ଯୋଉ ସାଇନ୍ସର ଫାଷ୍ଟ ଏକ୍ଜାମ। ଫାଷ୍ଟ ଏକ୍ଜାମ ତୁମର ଇଂଲିଶ ରହୁଛି, ବୁଝିହେଲା ନା? ତ ନେକ୍ସଟ ତାପରେ ଦେଖ, ପଳେଇ ଆସିବ ଆମର ଇଂଲିଶ ପରେ କ'ଣ ରହିଛି। ଦେଖ, ସାଇନ୍ସ ପିଲାଙ୍କର ନେକ୍ସଟ ପଳେଇ ଆସୁଛି ଇକୋନୋମିକ୍ସ। ଯେଉଁମାନେ ରଖିଛ, ସେମାନେ ତୁମେ ଏକ୍ଜାମ ଦେବ 10 ତାରିଖ ଦିନ ସାଇନ୍ସର। ତାପରେ ନେକ୍ସଟ ଆସିଲା କେମିଷ୍ଟ୍ରି। କେମିଷ୍ଟ୍ରି ଏକ୍ଜାମ ଅଛି 11/5/2022, ମାନେ ୱେଡନେସଡେ। ଗୋଟେ ଦିନ ହିଁ ଛାଡ଼ିକି, ଗୋଟେ ଦିନ ଗ୍ୟାପ୍ ରହୁଛି। ସୋ that ତମେ ଆଜିରୁ ପାଠ ପଢ଼ାପଢ଼ି କରିଦିଅ, ଯାହାଫଳରେ କି ରେଜଲ୍ଟ ଭଲ ଆସିବ ଯେମିତିକି, ଠିକ୍ ଅଛି। ତାପରେ ଦେଖ, ପଳେଇ ଆସିବ ଆମର ସାଇନ୍ସର ଫିଜିକ୍ସ ଏକ୍ଜାମ ଅଛି 14 ତାରିଖ, ମାନେ 2 ଦିନ ଛାଡ଼ିକି ପୁଣି ଆଉ ଥରେ ଏକ୍ଜାମ ରହୁଛି, 12 13 ଛାଡ଼ିକି। ତ ଆଜିରୁ ଭଲ କି ପ୍ରିପେୟାର ହେଇଯାଅ। ତ ସାଇନ୍ସର ରହିଲା ଫିଜିକ୍ସ ଏକ୍ଜାମ ରହୁଛି ତମର 14 ତାରିଖ ଦିନ। ତାପରେ ଅଛି ବାୟୋଲୋଜି ଅଛି ତମର 17/5/2022। ତ ବାୟୋଲୋଜି ଏକ୍ଜାମର ଯେଉଁ ବଟାନି ଆଉ ଜୁଲୋଜି, ତା ମଝିରେ 20 ମିନିଟ୍ସର ଗ୍ୟାପ୍ ରହିବ। ଏଥିରେ ଦେଖିପାରୁଥିବ, ଟାଇମ୍ ରହୁଛି 9ଟାରୁ 10:30, ତାପରେ ରହୁଛି 10ଟା 50ରୁ 12ଟା 20, ବୁଝିହେଲା? ତ ଏକ୍ଜାମ ସେଦିନ 12ଟା 20ରେ ଓଭର ହେବ, ଠିକ୍ ଅଛି। ନେକ୍ସଟ ତାପରେ ପଳେଇ ଆସ, ଦେଖିବା ଆମର ତାପରେ ନେକ୍ସଟ ଦେଖ, ସାଇନ୍ସ ପିଲାଙ୍କର ମ୍ୟାଥ୍ ରହୁଛି। ସାଇନ୍ସ ପିଲାଙ୍କର 19/5/2022, ବୁଝିହେଲା? ତ 19/5/2022 ମ୍ୟାଥମେଟିକ୍ସ ରହିଛି। ଆଉ କିଛି ସାଇନ୍ସ ପିଲାଙ୍କର ତମର ଇଲେକ୍ଟ୍ରୋନିକ୍ସ, ଏଇ ସବୁ ଛୋଟ ଛୋଟ ଯେଉଁ ଇଏ ରହିଛି, ତାକୁ ମୁଁ ବିଶେଷ କହୁନି। ଯେଉଁଗୁଡ଼ା ମେନ୍ ସବଜେକ୍ଟ ତା ଉପରେ ଧ୍ୟାନ ଦେଉଛି, ଠିକ୍ ଅଛି। ଆଉ ଯାହା ରହିଲା ତାକୁ ତମେ ନିଜେ ଭିଡ଼ିଓକୁ ପଜ୍ କରିକି ଦେଖିନେବ। 19/5/2022ରେ ରହୁଛି ତମର ମ୍ୟାଥ୍ ଏକ୍ଜାମ, ଠିକ୍ ଅଛି। ନେକ୍ସଟ ତାପରେ ଯଦି ପଳେଇ ଆସିବା ଆମର ସାଇନ୍ସର ଇଏ ସବୁ ରହିଛି। ତାପରେ ତମେ ପଳେଇ ଆସିବା, ଦେଖ, ସାଇନ୍ସର ଡ୍ରଇଂ ଫ୍ରଇଂ ଏଗୁଡ଼ା ଯେଉଁମାନେ ରଖିଛନ୍ତି ସେମାନେ ଦେଖିଦିଅ। ହଁ, ମୁଁ ତାକୁ ବିଶେଷ କହୁନି। ତ IT ରହୁଛି। IT ହେଲା 21 ତାରିଖ ଦିନ ରହୁଛି, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ହେଲା। ତ IT ରହୁଛି ତମର କମ୍ପ୍ୟୁଟର ସାଇନ୍ସ ଯେଉଁଟା ରହୁଛି, ସେ ରହିବ ତମର 21/5/2022କୁ, ଠିକ୍ ଅଛି ନା? ନେକ୍ସଟ ତାପରେ ଦେଖ, ଆଉ ସାଇନ୍ସର ପଳେଇ ଆସିବା ଯଦି, ସାଇନ୍ସର ସାଂସ୍କ୍ରିଟ ହେଲା। ସାଂସ୍କ୍ରିଟ ଯେଉଁଟା ରହୁଛି, ତ ସାଂସ୍କ୍ରିଟ ତମର 23 ତାରିଖ ଦିନ ରହୁଛି। ସାଂସ୍କ୍ରିଟ ଏକ୍ଜାମ ରହିଲା ସେଦିନ। MIL Odia ବି ଏକ୍ଜାମ ହେବ। ନାଇଁ, ସରି, 23 ତାରିଖ ଦିନ ସାଂସ୍କ୍ରିଟ ରହିଲା, 24 ତାରିଖ ଦିନ MIL ତମର ଓଡ଼ିଆ, ଯେଉଁଟା ସାଇନ୍ସ ପିଲାଙ୍କର ହେଲା। ଆଉ ଭୋକେସନାଲ ଇଏର ତ ରହିଲା। ତାହେଲେ 24 ତାରିଖ ଦିନ ଓଡ଼ିଆ ଏକ୍ଜାମ ରହିଲା, ଜାଣି ରଖିଥାଅ। ନେକ୍ସଟ ତାପରେ ଜିଓଗ୍ରାଫି ଯଦି କିଏ ରଖିଛନ୍ତି, ଛାଡ଼ିଦିଅ। ନେକ୍ସଟ ତାପରେ ଦେଖ, ସାଇନ୍ସ ମାନଙ୍କର ହିନ୍ଦୀ। ହିନ୍ଦୀ ଯେଉଁମାନେ ରଖିଛ ହେଲା, ହିନ୍ଦୀ ତମର ରହୁଛି 26 ତାରିଖ। ଏଥିରେ ସାଂସ୍କ୍ରିଟ ବି ଲେଖା ହେଇଛି। Science, arts, commerce, science, arts, commerce ମାନଙ୍କର ହିନ୍ଦୀ ବି ରହୁଛି, ସାଂସ୍କ୍ରିଟ ବି ଏଥିରେ ଅଛି। ଦେଖିଦେବା ଟିକେ ଆମେ ତାହେଲେ। MIL Odia, ତାହେଲେ ଆଗରୁ ଯେଉଁ ସାଂସ୍କ୍ରିଟଟା ଥିଲା, ସାଂସ୍କ୍ରିଟ ଇଲେକ୍ଟିଭ ଓ ଇଲେକ୍ଟିଭ ସାଂସ୍କ୍ରିଟ, ଇଲେକ୍ଟିଭ ସାଂସ୍କ୍ରିଟ ଯେଉଁମାନଙ୍କର, ଓର୍ ତୁମେ ଯେଉଁମାନେ ରଖିଛ ଓନ୍ଲି ସାଂସ୍କ୍ରିଟ ରଖିଛ, ଓଡ଼ିଆ ବଦଳରେ ସାଂସ୍କ୍ରିଟ ରଖିଛ, 26 ତାରିଖ ରହୁଛି, ରେଗୁଲାର, ଏକ୍ସ ରେଗୁଲାର, ଠିକ୍ ଅଛି। ନେକ୍ସଟ ତାପରେ ପଳେଇ ଆସିବା, ଦେଖ ଆଉ କ'ଣ ରହିଛି। ସାଇନ୍ସର ଷ୍ଟାଟିଷ୍ଟିକ୍ସ ଯେଉଁମାନେ ରଖିଛ, 27 ତାରିଖ ଦିନ। 28 ତାରିଖ ଦିନ ଅଛି ଜିଓଲୋଜି। ତାହେଲେ ସବୁଠୁ ଲାଷ୍ଟରେ ଜିଓଲୋଜି ପିଲାଙ୍କର ଏକ୍ଜାମ ସରୁଛି, ଠିକ୍ ଅଛି। ତ ଇଏ ରହିଛି ତମର ଟୋଟାଲ ଉପରେ ଏକ୍ଜାମର ନୋଟିସ୍, ୟାକୁ ଦେଖିଦେବ, ହେଲା। ତାପରେ ତମର ଦେଖ, ପଳେଇ ଆସିବା ଆମର ପ୍ରାକ୍ଟିକାଲ। ପ୍ରାକ୍ଟିକାଲର କେବେ ରହୁଛି ଦେଖ, 4 ତାରିଖରୁ 12 ତାରିଖ ଭିତରେ ସବୁ ପ୍ରାକ୍ଟିକାଲ ସାରିବା ପାଇଁ କୁହାହେଉଛି। 4 ତାରିଖରୁ 12 ତାରିଖ ଭିତରେ ସବୁ ପ୍ରାକ୍ଟିକାଲ ସରିବ, ହେଲା। ତ ଇଏ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ଜୁଲୋଜି ଯାହା ବି ରହିଛି ସବୁ ପ୍ରାକ୍ଟିକାଲ 30 ମାର୍କସର ପ୍ରାକ୍ଟିକାଲ ଯେଉଁଟା ରହୁଛି, ସେ 3 ଆୱାର୍ସର ରହିବ। 60 ମାର୍କସର ପ୍ରାକ୍ଟିକାଲ ପାଇଁ ରହୁଛି 3 ଆୱାର୍ସ, ଆଉ 20 ମାର୍କର ବି 3 ଆୱାର୍ସ, 15 ମାର୍କର 2 ଆୱାର୍ସ, ଏମିତି ସବୁ ରହିଛି। ତାପରେ ଏଥିରେ କିଛି ଜିନିଷ ଲେଖା ହେଇଛି। ତ ଏକ୍ଜାମ୍ ସେଣ୍ଟରକୁ 30 ମିନିଟ୍ସ ବିଫୋର୍ ଯିବା ପାଇଁ ପଡ଼ିବ। ଏକ୍ଜାମ୍ ହଲ୍ରେ 15 ମିନିଟ୍ସ ବିଫୋର୍ ତୁମକୁ ଏଣ୍ଟ୍ରି କରିବ। 10 ମିନିଟ୍ସ ବିଫୋର୍ ତୁମକୁ ଦିଆହେବ ବୁକଲେଟ୍। ତାପରେ 5 ମିନିଟ୍ସ ବିଫୋର୍ ଦିଆହେବ କ୍ୱେଶ୍ଚନ୍ ପେପର ଡିଷ୍ଟ୍ରିବ୍ୟୁସନ୍। ତୁମେ ସମସ୍ତେ CCTV surveillance ଭିତରେ ରହିବ, ତ ତା ଭିତରେ ଏକ୍ଜାମ୍ ଦେବ। ଇଏ ସବୁ ଲେଖା ହେଇଛି। ନେକ୍ସଟ ତାପରେ ତୁମର ହାଇଲାଇଟ୍ରେ ଲେଖା ହେଇଛି 7 ନମ୍ବର ଦେଖ, ଅଲ୍ କମ୍ପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ, ଭୋକେସନାଲ କମ୍ପାର୍ଟମେଣ୍ଟାଲ ଯେଉଁମାନେ ରହିଛନ୍ତି, ମୁଁ ତାକୁ ଆଉ ବିଶେଷ ଧ୍ୟାନ ଦେଉନି। ତାପରେ ନେକ୍ସଟ ଅପ୍ ଟୁ 2020 ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି। ଓକେ, ଠିକ୍ ଅଛି। ଇଏ ରହିଲା ତୁମର ଟୋଟାଲ ଉପରେ ନୋଟିସ୍, ଦେଖିଦେବ। ତା ଭିତରେ ତୁମର ରହୁଛି ଇଏ ସବୁ ଏକ୍ଜାମର ନୋଟିସ୍ ଆସିଗଲା। ପଢ଼ାପଢ଼ି ଜୋରଦାର କରିଦିଅ, ଆଉ ଟାଇମ୍ ନାହିଁ। ଠିକ୍ ଅଛି, ଓକେ, thank you. ଯେଉଁମାନେ ବି ଭିଡ଼ିଓକୁ ନୂଆ ଆସିଲ, ଲାଇକ୍ କରିନେବ, ହେଲା, ସବସ୍କ୍ରାଇବ୍ କରିନେବ। ତା ସହିତ ତୁମର ବେଲ୍ ଆଇକନ୍ ବଟନ୍କୁ ମାରିବା ପାଇଁ ଜମା ଭୁଲିବନି। ସେଥିରେ ତୁମର ରହୁଛି ସବୁ ପ୍ରକାରର ଇନଫର୍ମେସନ୍ ପାଇବ। ଠିକ୍ ଅଛି, ଓକେ, thank you. ବାସ୍, ଆଜି ପାଇଁ ଏତିକି।